ବିଚ୍ ବଜାରରେ ଯୁବକଙ୍କୁ ଛୁରାମାଡ଼। ଜଳଖିଆ ବାକିରେ ନ ଦେବାରୁ ଦୋକାନୀଙ୍କୁ ଛୁରା ମାଡ଼ କରିଛନ୍ତି ଦୁର୍ବୃତ୍ତ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତୁଳସୀପୁର ବଜାରରେ ପଡ଼ିଛି ରକ୍ତର ଛିଟା। ଜଳଖିଆ ବାକି ନ ଦେବାରୁ ଦୋକାନୀଙ୍କୁ ଛୁରାମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଛୁରାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଗୁରୁତର ଯୁବକଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କର ଛୁରାମାଡ଼ରେ ଗୁରୁତର ଯୁବକ ହେଉଛନ୍ତି ତୁଳସୀପୁର ଗ୍ରାମର ସୂର୍ଯ୍ୟମଣି ମହାରଣା। ଖବର ପାଇ ବାଙ୍କି ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
ଆଜି 5:30 ହେବ, ରାଜା ସାହୁ, ମା ନାଁ ମୁଁ ଜାଣିଛି ବିନତା ସାହୁ, ତୁଳସୀପୁର ଗ୍ରାମର। ମୋତେ ମାଗିଲେ ଆସିକି 200 ଟଙ୍କା ଜଳଖିଆ ଦିଅନ୍ତୁ। ମୁଁ କହିଲି ମୁଁ ବାକି ଦେଇପାରିବିନି। ବାକି ନ ଦେବା ହେତୁ ମୋତେ ଭୁଜାଲି ସହିତ ମଦ ବୋତଲରେ ମୋ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛି। ମୁଁ ଷ୍ଟିଚ୍ ପଡ଼ିଛି। ମୁଁ ବାଙ୍କି ଥାନାରେ ଆସିକି ଅଭିଯୋଗ କଲି। ବାଙ୍କି ଥାନା ମୋତେ ମେଡ଼ିକାଲ ପଠାଇଲେ। ମେଡ଼ିକାଲରୁ ରିପୋର୍ଟ ଆଣି ମୁଁ ବାଙ୍କି ଥାନାରେ ଏଫଆଇଆର୍ ମୁଁ ଲେଖିଛି। ମୁଁ ଥାନାକୁ ଅଭିଯୋଗ କରୁଛି, ମୋର ଅଭିଯୋଗ ସତେ କାର୍ଯ୍ୟାନୁଷ୍ଠାନ କରିବେ। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ବିଚ୍ ବଜାରରେ ଯୁବକଙ୍କୁ ଛୁରାମାଡ଼। ଜଳଖିଆ ବାକିରେ ନ ଦେବାରୁ ଦୋକାନୀଙ୍କୁ ଛୁରା ମାଡ଼ କରିଛନ୍ତି ଦୁର୍ବୃତ୍ତ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତୁଳସୀପୁର ବଜାରରେ ପଡ଼ିଛି ରକ୍ତର ଛିଟା। ଜଳଖିଆ ବାକି ନ ଦେବାରୁ ଦୋକାନୀଙ୍କୁ ଛୁରାମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଛୁରାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଗୁରୁତର ଯୁବକଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କର ଛୁରାମାଡ଼ରେ ଗୁରୁତର ଯୁବକ ହେଉଛନ୍ତି ତୁଳସୀପୁର ଗ୍ରାମର ସୂର୍ଯ୍ୟମଣି ମହାରଣା। ଖବର ପାଇ ବାଙ୍କି ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
ଆଜି 5:30 ହେବ, ରାଜା ସାହୁ, ମା ନାଁ ମୁଁ ଜାଣିଛି ବିନତା ସାହୁ, ତୁଳସୀପୁର ଗ୍ରାମର। ମୋତେ ମାଗିଲେ ଆସିକି 200 ଟଙ୍କା ଜଳଖିଆ ଦିଅନ୍ତୁ। ମୁଁ କହିଲି ମୁଁ ବାକି ଦେଇପାରିବିନି। ବାକି ନ ଦେବା ହେତୁ ମୋତେ ଭୁଜାଲି ସହିତ ମଦ ବୋତଲରେ ମୋ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛି। ମୁଁ ଷ୍ଟିଚ୍ ପଡ଼ିଛି। ମୁଁ ବାଙ୍କି ଥାନାରେ ଆସିକି ଅଭିଯୋଗ କଲି। ବାଙ୍କି ଥାନା ମୋତେ ମେଡ଼ିକାଲ ପଠାଇଲେ। ମେଡ଼ିକାଲରୁ ରିପୋର୍ଟ ଆଣି ମୁଁ ବାଙ୍କି ଥାନାରେ ଏଫଆଇଆର୍ ମୁଁ ଲେଖିଛି। ମୁଁ ଥାନାକୁ ଅଭିଯୋଗ କରୁଛି, ମୋର ଅଭିଯୋଗ ସତେ କାର୍ଯ୍ୟାନୁଷ୍ଠାନ କରିବେ। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।